ସାର୍, ବିଜେଡି କହୁଛି ପୋଲିସ ପକ୍ଷପାତିତା କରୁଛି।
ଏମିତିରା ଯେଉଁ ଆଲିଗେସନ୍ ଆସୁଛି, ସେଥିରେ କିଛି ତଥ୍ୟ ନାହିଁ और ସେ ଏମିତିରା ଆଲିଗେସନ୍କୁ ଦୂରେଇ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ଦେବାର ଡିସିଜନ୍ କରାହେଇଛି। ସେ ଯେଉଁ ଦିନ ଘଟଣା ଘଟିଥିଲା, ତିନିଟା ଜାଗାରେ ଘଟିଥିଲା। ଗୋଟେ ଯେଉଁ ସମୟରେ ରାସ୍ତା ରୋକା କରାଗଲା, ମାନ୍ୟ MLA ମହୋଦୟକୁ ଆଟାକ୍ କରାଗଲା, ସେଇଟା ଗୋଟେ ହେଉଛି। ସଦର ଓ ଟାଉନ୍ ଥାନା ସାମ୍ନାରେ ଯେଉଁ ଘେରାଉ କରାଗଲା, ସେଇଟା ଗୋଟେ କେସ୍ ହେଉଛି। और ବିରଜା ହାଟରେ ଯେଉଁ ଗଣ୍ଡଗୋଳ ହେଲା, ସେଇଟା ଗୋଟେ କେସ୍ ଅଛି। ଏ ତିନିଟା ଇସ୍ୟୁ ରିଲେଟେଡ୍ ତିନିଟା କେସ୍ କ୍ରାଇମ୍ ବ୍ରାଞ୍ଚ ନିଜ ହାତକୁ ନେଇଛି। ଆମର ଚେଷ୍ଟା ଅଛି କି ଯେ କିଛି ବି ଘଟଣା ଘଟିଛି, କ'ଣ ପାଇଁ ଘଟିଲା, କେମିତି ଘଟିଲା, ସେଥିରେ ଦାୟୀ କିଏ ଅଛନ୍ତି, ସେଇଟା ଠିକ୍ ହିସାବରେ ଆମେ ଜାଣିପାରିବୁ।
ସାର୍, ବିଜେଡି କହୁଛି ପୋଲିସ ପକ୍ଷପାତିତା କରୁଛି।
ଏମିତିରା ଯେଉଁ ଆଲିଗେସନ୍ ଆସୁଛି, ସେଥିରେ କିଛି ତଥ୍ୟ ନାହିଁ और ସେ ଏମିତିରା ଆଲିଗେସନ୍କୁ ଦୂରେଇ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ଦେବାର ଡିସିଜନ୍ କରାହେଇଛି।
ସାର୍, ଓଡ଼ିଶାରେ ବର୍ତ୍ତମାନ ବାଂଲାଦେଶୀକୁ ନେଇ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। କଟକରୁ ନାବାଳିକାଙ୍କୁ ବି ଉଦ୍ଧାର କରାଯାଇଛି। ଭୁବନେଶ୍ୱରରେ ବି 23 ବାଂଲାଦେଶୀ ଅଛନ୍ତି ବୋଲି କୁହାଯାଉଛି। ସାର୍, କ'ଣ ପୋଲିସର ଆକ୍ସନ ଏହାକୁ ନେଇକି ସାର୍?
ଯେଉଁ କଟକ କେସ୍ ଆପଣ କହୁଛନ୍ତି, ଯେଉଁ ସମୟରେ।